ମୁଁ ମାମୁଁ ଘରକୁ ଚାଲିଲି। ଆଉ ଯାହା କଲେ କରିବୁ, କିନ୍ତୁ ଖବରଦାର ହାବୁ ସାଙ୍ଗରେ ମିଶିବୁ ନାହିଁ। ମାମୁଁଘରର ଜଳବାୟୁ ଉପରେ ବିଶେଷଜ୍ଞ କକା ମୋତେ ଏ ପରାମର୍ଶ ଦେଇଥିଲେ। ହାବୁ ଯେ ଠାପୁଆଙ୍କ ଗୁରୁ ଏ ତଥ୍ୟ ଏକ ବର୍ଷ ଭିତରେ ମାମୁଁଘର ଅଞ୍ଚଳରୁ ଆସିଥିବା ଏକାଧିକ ବ୍ୟକ୍ତି ମୋତେ ଦେଇସାରିଥିଲେ। ଜୀବନରେ ପ୍ରଥମ ଥର ପାଇଁ ବୋଉ ବିନା ମୁଁ ସ୍ୱାଧୀନ ଭାବରେ ପୂଜା ଛୁଟିରୁ କିଛିଦିନ ମାମୁଁଘରେ ବିତେଇବା ନିମନ୍ତେ ଯାଉଥିବା ଦୃଷ୍ଟିରୁ ଜଣେ ସୁଜନ ସୁଧାର ବାଳକ ଭାବରେ ସୁନାମ ଅର୍ଜନ କରି ଫେରିବାର ଆବଶ୍ୟକତା ବିଷୟରେ ଏକଦା ଖୋଦ୍ ଜିଲ୍ଲା କଲେକ୍ଟର ହସ୍ତରୁ ଭଲ ଛାତ୍ର ହିସାବରେ ପୁରସ୍କାର ଗ୍ରହଣ କରି ଆମ ଗ୍ରାମର ଗୌରବବର୍ଦ୍ଧନ କରିଥିବା କକା ମୋତେ ବାରମ୍ବାର ସଚେତନ କରିବା ପାଇଁ ସ୍ୱାଭାବିକ ଥିଲା। ହାବୁ ମା ଥିଲେ ସମ୍ପର୍କରେ ଅଜାଙ୍କ ଝିଆରୀ। ସେ ବିଧବା ହେବା ପରେ ଶାଶୁଘରର ନିର୍ଯାତନା ସହି ନ ପାରି ଏକମାତ୍ର ନନ୍ଦନକୁ ଧରି ଅଜାଙ୍କ ଆଶ୍ରୟକୁ ପଳାଇ ଆସିଥିଲେ। ଅଜାଙ୍କ ମୃତ୍ୟୁ ପୂର୍ବରୁ ଏ ଝିଆରୀଟି ନାମରେ କିଛି ଜମିଜମା କରି ଦେଇଥିଲେ। ଚାଷଲବ୍ଧ ଭାଗ ଜମିରୁ ମା ପୁଅ ଗୋଟିଏ ଏକଲା ଘରେ ରହି କୌଣସିମତେ ଚଲୁଥିଲେ। କିନ୍ତୁ ହାବୁର ମା ସର୍ବଦା ବିଷାଦରେ ବୁଡ଼ି ରହୁଥିଲେ ଏବଂ ପୁଅକୁ ଆକଟରେ ରଖୁନଥିଲେ। ମାମୁଁ ଘରେ ପହଞ୍ଚିଲି ଦ୍ୱିପହର ବେଳେ। ସହରରେ ରହି ପାଠ ପଢ଼ୁଥିବା ସାନମାମୁଁଙ୍କ ପୁଅ ରବି ସହ ଶେଷ ଅପରାହ୍ନରେ ପର୍ଯ୍ୟଟନରେ ବାହାରି ଗାଁ ମୁଣ୍ଡ ଶୀର୍ଣ୍ଣ ଶିବ ମନ୍ଦିର ଅତିକ୍ରମ କଲାବେଳେ ବରଗଛ ତଳେ ଚାରି ପାଞ୍ଚ ଜଣ ପିଲାଙ୍କ ମଝିରେ ଠିଆ ହୋଇ ଅଣ୍ଟାରେ ହାତ ଦେଇ ଯିଏ କଟମଟ କରି ମୋ ଆଡ଼େ ଚାହିଁଥିଲା, ତା ଚିଲା ଆଖି, ମୁହଁସାରା ବସନ୍ତ ଦାଗ, ବିଶୃଙ୍ଖଳ କେଶରାଶି ତାକୁ ତତ୍କ୍ଷଣାତ ଚିହ୍ନା ପକାଇ ଦେଇଥିଲା। ମୋ ସ୍ମୃତିରେ ସଞ୍ଜୀବିତ ହୋଇଥିଲା ବର୍ଣ୍ଣବୋଧର ଆମର ସତର୍କବାଣୀ, ଅରଣା ମଇଁଷି ରହିଛି ଅନାଇ, ମଇଁଷିର ପାଛ ନ ଯାଏ ତନାଇ। ତେବେ ଦୁଇଟା ଲମ୍ଫରେ ହାବୁ ଆସି ଠିଆ ହୋଇଗଲା ରବି ଓ ମୋ ମଝିରେ। କିରେ, କେତେବେଳେ ଆସିଲୁ? ଏ ପ୍ରଶ୍ନ କରିବା ସଙ୍ଗେ ସଙ୍ଗେ ଅନ୍ୟ ପିଲାଙ୍କୁ କିଛି ଇଙ୍ଗିତ ଦେଲା। ସେମାନେ ଦୌଡ଼ି ଆସିଲେ। ପଦ୍ମଫଳ ଖାଇଛୁ? ଆମେ ତୋରି ପାଇଁ ରଖିଛୁ, ସବୁ ଖାଇଦେ। ସେମାନେ ପଦ୍ମପତ୍ରରେ ଆଞ୍ଜୁଳାଏ ପଦ୍ମଫଳ ମେଲି ଧରିଲେ। ମୁହୂର୍ତ୍ତକ ପାଇଁ ନୀରବରେ ଏକଦମରେ ଏକ ଦୁର୍ଲଭ ନିମନ୍ତ୍ରଣ ଓ ଅନ୍ୟ ଦିଗରେ କକାଙ୍କ ଚେତାବନୀ ତଉଲି ଦେଖିଲି। ଚେତାବନୀ ଅତ୍ୟନ୍ତ ହାଲୁକା ଲାଗିଲା। ପଦ୍ମଫଳ ଖାଇବାକୁ ଲାଗିଲି। ରବି, ତୁ ଖାଉନୁ? ମୋତେ ଏସବୁ ଭଲ ଲାଗେ ନାହିଁ, କହି ରବି ପକେଟରୁ ଗୋଟିଏ ରଙ୍ଗୀନ ଲଜେନ୍ସ ବାହାର କରି ପାଟିରେ ପକାଇଲା। ହାବୁ ମୋ କାନ୍ଧ ଧରି ମୋତେ ବରଗଛ ତଳକୁ ନେଇଗଲା ଓ ଆମେ ସମସ୍ତେ ବସିପଡ଼ିଲୁ। ଅସନ୍ତୋଷ ସତ୍ତ୍ୱେ ରବି ମଧ୍ୟ ବସିବାକୁ ବାଧ୍ୟ ହେଲା। ସେ କେତେବେଳେ ପଦ୍ମଫଳମାନ ଛଡ଼ାଇ ପାଟିରେ ପକାଇବାକୁ ଲାଗିଥିଲା, ସେ କଥା ମୁଁ ଲକ୍ଷ୍ୟ କରିନଥିଲି। ହଠାତ୍ ହାବୁ ତା ପିଠିରେ ବିଧାଟାଏ ପକାଇ କହିଲା, ଭଲ କରି ଖାଇପାରୁଛୁ ତ? ଫୁଟାଣି ବାହାର କରୁଥିଲୁ କାହିଁକି? ରବି ଗୋଟେ ବିକଳ ହସ ହସି ବିଧାଟି ଫେରାଇ ଦେଲା। ସୂର୍ଯ୍ୟାସ୍ତ ମୃଦୁ ଆଲୋକରେ ବରଗଛଠୁ ଆରମ୍ଭ ହୋଇ ଅଦୂରର ଅନୁଚ୍ଚ ପାହାଡ଼ ପର୍ଯ୍ୟନ୍ତ ବ୍ୟାପ୍ତ ପ୍ରାନ୍ତର ଗୋଟିଏ ସୁନ୍ଦର ଚିତ୍ରପଟ ପରି ଦିଶୁଥିଲା। ଯୋଡ଼ିଏ ତିନୋଟି ଗୋଠ ଅଡ଼ାଇ ଅପେକ୍ଷାକୃତ ବଡ଼ ବାଳକମାନେ ଗାଁ ଭିତରେ ପଶିଲାବେଳେ ହାବୁ ଓ ତା ଦଳ ସହ କିଛି କିଛି ସ୍ନେହ ଓ କିଛି ଥଟ୍ଟାମିଶା ବାକ୍ୟର ଆଦାନ ପ୍ରଦାନ ପରେ ସବୁ ପୁଣି ନିସ୍ତବ୍ଧ ହୋଇଥିଲା। ପ୍ରାନ୍ତରର ଶେଷାଂଶରେ ପାହାଡ଼ ତଳେ ଅନେକଗୁଡ଼ିଏ ବୁଦା ଓ ଚେକା ଲେଖାଏଁ ବଣ। ସେ ଅଞ୍ଚଳଟି ଆଖପାଖ କେତୋଟି ଗ୍ରାମର ଶ୍ମଶାନ ଭାବରେ ବ୍ୟବହୃତ ହେଉଥିଲା। ଆମମାନଙ୍କର ଗପସପର ଧ୍ୱନିକୁ ମ୍ଳାନ କରିଦେଇ ସେ ଅଞ୍ଚଳରୁ ଶୁଭିଲା ବିଲୁଆମାନଙ୍କର ଦୀର୍ଘ ରଡ଼ି। ଚାଲ ଯିବା। ରବି ଉଠିପଡ଼ି ଝାଡ଼ିଝୁଡ଼ି ହୋଇ ମୋ ବାମ ହାତ ଧରି ଟାଣିଲା। ଏତେବେଳକୁ ଯାଇ ସେ କ'ଣ କରିବ? ହାବୁ ମୋ ଡାହାଣ ହାତ ଧରି ରଖି ମୋତେ ବସି ରହିବାକୁ ବାଧ୍ୟ କଲା। ଏଠି ବସି ରହି କ'ଣ କରିବ? ରବି ରୁକ୍ଷ ଭାବରେ ପ୍ରଶ୍ନ କଲା। ସୂର୍ଯ୍ୟାସ୍ତ ଦେଖିବ। ତୋତେ ଭଲ ଲାଗୁନାହିଁ? ସୂର୍ଯ୍ୟାସ୍ତ ତ ସରିଲା, ତା'ପରେ? ରବି ଜୋରରେ କହିଲା। ତା'ପରେ ଅନ୍ଧାର ହେବ, ଡାହାଣୀଆଲୁଅ ଦେଖାଯିବ। ଡାହାଣୀଆଲୁଅ? ସତରେ ଦେଖାଯିବ? ମୁଁ ଚମକି ପଡ଼ି ଅଦମ୍ୟ ଆଗ୍ରହରେ ପ୍ରଶ୍ନ କଲି ଓ ରବି କବଳରୁ ମୋ ହାତ ଛଡ଼ାଇ ନେଲି। ହାବୁ ଓ ତା ମିତ୍ରମାନେ ଯେଉଁ ବିସ୍ତାରିତ କାହାଣୀ ଦେଲେ, ସେଥିରୁ ବୁଝିଲି କି ଗତ ଏକ ସପ୍ତାହ ଭିତରେ ଅନ୍ତତଃ ତିନି ସନ୍ଧ୍ୟା ଧରି ସେମାନେ ଡାହାଣୀଆଲୁଅ ଦେଖିଛନ୍ତି। ଶ୍ମଶାନ ଭିତର ଦେଇ ଅଙ୍କାବଙ୍କା ଭାବେ ଗତି କରି ସେମାନେ ପାହାଡ଼ କଡ଼ରେ କେଉଁ ବୁଦା ମୂଳରେ ତାହା ଅଦୃଶ୍ୟ ହୋଇଯାଏ ତ କେବେ ପାହାଡ଼ ଉପରକୁ ଉଠିଯାଇ ଲିଭିଯାଏ। ଗତି କଲାବେଳେ ତାହା ଆଲୁଅ ଜଳୁଥାଏ, ଲିଭୁଥାଏ। ତା'ର ଦଗଦଗ୍ ଢଙ୍ଗ ଓ ଆଲୁଅର ଅସ୍ୱାଭାବିକ ରଙ୍ଗ ଦେଖିଲେ ବୁଝିହେବ ଯେ ଡାହାଣୀ ବ୍ୟତିରେକ ଆଉ କେହି ତା'ର ନିୟନ୍ତା ହେବା ସମ୍ଭବ ନୁହେଁ। ମୁଁ ଆହୁରି ବୁଝିଲି, ଗତ 3 ଦିନ ଧରି ହାବୁ ଡାହାଣୀଆଲୁଅ ନିକଟକୁ ଦୌଡ଼ି ଯାଇଥିଲା, କିନ୍ତୁ ସେ ଶ୍ମଶାନ ପାଖରେ ପହଞ୍ଚିଲା ବେଳକୁ ଆଲୁଅ ଅଦୃଶ୍ୟ ହୋଇଯାଇଥିଲା। କୌଣସି ଜଣେ ଜ୍ଞାନୀ ବ୍ୟକ୍ତିଙ୍କଠୁ ହାବୁ ଶୁଣିଥିଲା, ଯିଏ ଥରେ ସାହସ ସହକାରେ ଡାହାଣୀଆଲୁଅକୁ ଧରି ପକାଇ ପାରିବ, ତା'ର ବୋଲକରା ହେଇ ରହିବ ଆଲୁଅ ସହ ସଂଶ୍ଳିଷ୍ଟ ଡାହାଣୀଟି। ସେଇ ଜ୍ଞାନରେ ଉଦ୍ବୁଦ୍ଧ ହୋଇ ନା କେବଳ କୌତୂହଳ ହେତୁ ହାବୁ ସେ ଭୟାବହ ରହସ୍ୟମୟ ଚିଜ ପଛରେ ଦୌଡ଼ୁଥିଲା, ସେ କଥା ଜାଣିପାରିଲି ନାହିଁ। କିନ୍ତୁ ସେ କୌତୂହଳ ଅଚାନକ ପଶିଆସିଲା ମୋ ଭିତରକୁ ଏବଂ ମୋତେ କାବୁ କରିନେଲା। ଡାହାଣୀଆଲୁଅ କେତେବେଳେ ଦେଖାହେବ? ମୁଁ ପଚାରିଲି। ଅନ୍ଧାର ଟିକିଏ ବହଳ ହେବା ପରେ, ଯେ କୌଣସି ମୁହୂର୍ତ୍ତରେ।
ଅନ୍ଧାର ଭୂମିକା ମାତ୍ର ପଢ଼ିଥିଲି। ରାତିଯାଏ ଅପେକ୍ଷା କରିବା ବାସ୍ତବ ହୋଇ ନ ଥାନ୍ତା। ମାମୁଁ ମାଇଁ ନିଶ୍ଚୟ ଖୋଜିବେ। କୁଣ୍ଠିତ ଭାବରେ ଉଠିପଡ଼ିଲି। ରବି ବିଜୟର ହସ ହସି ମୋ ହାତ ଧରି ଟାଣି ନେଇଗଲା। ନୈଶ ଭୋଜନ ସହଳ ଶେଷ ହେବାର ବ୍ୟବସ୍ଥା ହୋଇଥିଲା। କାରଣ ଚାହାଳି ଆଗରେ 5 ରାତିବ୍ୟାପୀ ଯାତ୍ରା କାର୍ଯ୍ୟକ୍ରମ। ତାହା ଥାଏ ପ୍ରଥମ ରଜନୀ। ସମସ୍ତେ ଦର୍ଶକ ଭାବରେ ପ୍ରସ୍ତୁତ ହେଉଥିଲେ। ବିପୁଳ ବାଦ୍ୟ ନାଦ ଭିତରେ ଯାତ୍ରା ଆରମ୍ଭ ହୋଇଥିଲା। ଜନତା ପ୍ରଥମେ ନୃତ୍ୟ ଉପଭୋଗ କଲାବେଳେ କେହି ପଛପଟରୁ ମୃଦୁ ଭାବରେ ମୋ କାମିଜ ଟାଣୁଥିବାର ଅନୁଭବ କଲି। ସେ ହାବୁ। ଧୀରେ ଧୀରେ ମୁଁ ଉଠିପଡ଼ିଲି। ଭାବିଥିଲି ସମସ୍ତଙ୍କ ଦୃଷ୍ଟି ଏଡ଼ାଇ ଆସିପାରିଛି। କିନ୍ତୁ ଦର୍ଶକମଣ୍ଡଳୀ ବାହାରକୁ ଆସି ଦେଖିଲାବେଳକୁ ମୋତେ ଅନୁସରଣ କରି ଆସିଛି ରବି। ମୁଁ କିନ୍ତୁ ଡାହାଣୀଆଲୁଅ ଦେଖିବାକୁ ଯିବି, ରବିକୁ ଲକ୍ଷ୍ୟ କରି ଟିକିଏ ଦୃଢ଼ କଣ୍ଠରେ କହିଲି। ହାବୁ ରବିର ପ୍ରତିକ୍ରିୟା ଲକ୍ଷ୍ୟ କରୁଥାଏ। ବେଶ୍, ମୁଁ ବି ଯିବି, ରବି ତା କଣ୍ଠ ଦୃଢ଼ କରି କହିଲା। ଅଦୂରରେ ହାବୁର ସାଙ୍ଗମାନେ ଅପେକ୍ଷା କରୁଥିଲେ। ସମସ୍ତେ ଯାଇ ବରଗଛ ତଳେ ପହଞ୍ଚିଲୁ। ପତଳା ଜହ୍ନ ଆଲୁଅରେ ଚତୁର୍ଦ୍ଦିଗ ତନ୍ଦ୍ରାଚ୍ଛନ୍ନ ଦିଶୁଥାଏ। ଚାହାଳି ପ୍ରାଙ୍ଗଣରୁ ଯାତ୍ରା ଗୀତର ଯେତିକି ଧ୍ୱନି ଶୁଭୁଥାଏ, ସେ ସ୍ଥାନରେ ଜମାଟ ନିରର୍ଦ୍ଧତା ସହ ଧକ୍କା ଖାଇ ସତେ ଯେପରି ବୁଦ୍ବୁଦ୍ ଭଳି ମିଳେଇ ଯାଉଥାଏ। ମଶାଣି ଭିତରର ଗଛଗୁଡ଼ିକ ମଧ୍ୟେ ମଧ୍ୟେ ପରସ୍ପରର ଜାବୁଡ଼ି ଧରୁଥିବାର ମନେହେବାର କାରଣ ଯେ ପବନ ଏକଥା ବୁଝିବା ସତ୍ତ୍ୱେ ମନେ ହେଉଥାଏ ସେମାନେ ଯେପରି ଛାନିଆରେ ସେମିତି ଆଚରଣ କରୁଛନ୍ତି। ଖଣ୍ଡିଏ ହାଲୁକା ମେଘ ଅନେକ ସମୟ ଚେଷ୍ଟା କରିବା ପରେ ଦୁର୍ବଳ ଜହ୍ନକୁ ଘୋଡ଼ାଇ ପକାଉଥିଲା। ହେଇଟି ଡାହାଣୀଆଲୁଅ, କେହି ଜଣେ ଉତ୍କଣ୍ଠିତ ଭାବରେ କହିଲା। ଚାଲ। ଏତିକି କହି ହାବୁ ଦୌଡ଼ିଲା। ଉଦ୍ଦାମ ଉତ୍ସାହରେ ମୁଁ ବି ଦୌଡ଼ିଲି। କିନ୍ତୁ ମୁହୂର୍ତ୍ତକ ଭିତରେ ହାବୁ ମୋ ଦୃଷ୍ଟିର ଅନ୍ତରାଳକୁ ଚାଲିଯାଇଥିଲା। ମୁଁ ବୁଲି ଅନାଇ ଦେଖିଲାବେଳକୁ ଅନ୍ୟ ମାତ୍ର ପ୍ରାନ୍ତର ସୀମା ପର୍ଯ୍ୟନ୍ତ ଆସି ଅଟକି ଯାଇଛନ୍ତି। ଶ୍ମଶାନ ଭିତରେ ଦିଶୁଥିଲା ଦପଦପ ଆଲୁଅ, ଗତିଶୀଳ। ହଠାତ୍ ଭୟରେ ମୋ ଗୋଡ଼ହାତ ଶୀତଳ ହେଉଥିଲା। ମୁଁ ଆଉ ଅଗ୍ରସର ହୋଇପାରିଲି ନାହିଁ। ଆଲୁଅ ପାହାଡ଼ ଉପରକୁ ଚଢ଼ିଗଲା ଭଳି ମନେହେଲା। କ୍ଷୀଣତର ହୋଇ ସେ ପର ମୁହୂର୍ତ୍ତରେ ଅଦୃଶ୍ୟ ହୋଇଗଲା। ଶ୍ମଶାନ ଭିତରେ କେହି ସବୁ ଆତଯାତ ହେଲା ଭଳି ମନେହେଲା। ଅବଶ୍ୟ ସେମାନେ ବିଲୁଆ ବୋଲି ଅବିଳମ୍ବେ ବୁଝିହେଲା। ଏକତ୍ର ହୋଇ ସେମାନେ ହୁକେ ହୋ ରଡ଼ି ଛାଡ଼ିଲେ। ସେତେବେଳେ ମୋ ସାମ୍ନାର ବୁଦାରେ ସାମାନ୍ୟ କୌଣସି ଆନ୍ଦୋଳନ ମୋତେ ତୃପ୍ତ କରିଦେଲା। ମୁଁ ଅନ୍ୟମାନଙ୍କ ପାଖକୁ ଆସିଲି। ବରଗଛ ତଳୁ ଆମେ ସମସ୍ତେ ଶ୍ମଶାନ ଓ ତା'ର ପଟ୍ଟଭୂମି ପାହାଡ଼ ଆଡ଼େ ଅନେଇଥାଉ। ମେଘ ଖଣ୍ଡିକ ଜହ୍ନ ଅତିକ୍ରମ କରି ଭାସିଯିବା ଉତ୍ତାରୁ ପାହାଡ଼ ଓ ପ୍ରାନ୍ତରର ରେଖାଚିତ୍ର ପୁଣି ସ୍ପଷ୍ଟ ହେଲା। କିନ୍ତୁ କାହିଁ ହାବୁ? ପ୍ରାୟ 15 ମିନିଟ୍ ପରେ ରବି ମୋତେ ଟାଣିଲା, ଚାଲ, ଯାତ୍ରାର ପ୍ରଥମ ଅଙ୍କ ଆସି ସରିବାକୁ ହେବଣି। ମୁଁ ଯିବି ନାହିଁ। ହାବୁକୁ ଛାଡ଼ି ଆମେ ଚାଲିଯିବା କିପରି? ଅନ୍ୟମାନେ କହିଲେ। ଆହୁରି 15 ମିନିଟ୍ ଗଲା। ଆମର ଉତ୍କଣ୍ଠା ବଢ଼ିଲା। ଇତିମଧ୍ୟରେ ରବି ସମସ୍ତଙ୍କୁ ଗୋଟିଏ ଲେଖାଏଁ ଲଜେନ୍ସ ଦେଇ ସେମାନଙ୍କର ନିକଟତର ହୋଇ ଆସିଥାଏ। ହାବୁ ନିଜେ ଯାତ୍ରା ଦେଖିବ ନାହିଁ କି ଆମକୁ ଦେଖାଇ ଦେବ ନାହିଁ, ସେ ବିରକ୍ତି ସୂଚାଇ ମନ୍ତବ୍ୟ ଦେଲା। କେହି ପ୍ରତିବାଦ କଲେ ନାହିଁ କି ସମର୍ଥନ କଲେ ନାହିଁ। ଘଣ୍ଟାଏ ବିତିଗଲା। ଅଦୂରରୁ ଦୁଇଜଣ ବୟସ୍କ ବ୍ୟକ୍ତିଙ୍କ କଣ୍ଠସ୍ୱର ଶୁଭିଲା, ମାଷ୍ଟର। ତ୍ରସ୍ତ କଣ୍ଠରେ କହି ସମସ୍ତେ ଛତ୍ରଭଙ୍ଗ ଦେଲେ। ମୁଁ ବି ଦୌଡ଼ି ଦୌଡ଼ି ଯାଇ ଦର୍ଶକମଣ୍ଡଳୀ ଭିତରେ ସାମିଲ ହୋଇଗଲି। କିନ୍ତୁ ଯାତ୍ରା ଦେଖିବାର ମନ ଲାଗିବାର ପ୍ରଶ୍ନ ନ ଥିଲା। ହାବୁକୁ ଦେଖିବା ଆଶାରେ ମୁଁ ଘନଘନ ଇତସ୍ତତଃ ହେଉଥାଏ। ମୋ ପାଖରେ ବସିଥିବା ଜଣେ ପୃଥୁଳକାୟ ଓ ଅନ୍ୟ ଜଣେ ଦାଢ଼ିଆ ଦର୍ଶକ ମୋ ଆଡ଼େ ଏମିତି ଭାବେ ଅନେଇଲେ ଯେ ମୁଁ ଯେପରି ଆବର୍ଜନା। ମୁଁ ବାଧ୍ୟ ହୋଇ ଅଭିନୟ ଆଡ଼େ ଅନେଇ ଜଣେ ସଜ୍ଜନ ଭାବରେ ବସିଲି। ରାତିର ତୃତୀୟ ପ୍ରହରର ଯାତ୍ରା ଶେଷ ହେଲା। ରବି ସହ ମାମୁଁ ଘରକୁ ଲେଉଟି ଆସିଲି। ଦୁଶ୍ଚିନ୍ତା ଭିତରେ କେତେବେଳେ ଯେ ନିଦ୍ରାମଗ୍ନ ହୋଇଗଲି। ନିଦ୍ରା ଭାଙ୍ଗିବା ବେଳକୁ ଦିନ ଦୁଇଘଡ଼ି ହେଲାଣି। ଦିବାଲୋକ ସଙ୍ଗେ ସଙ୍ଗେ ହାବୁ ସଂକ୍ରାନ୍ତ ପ୍ରଶ୍ନ ଓ ଆଶଙ୍କା ମୋ ମନ ଭିତରୁ ପିମ୍ପୁଡ଼ି ଦଳ ଭଳି ମାଡ଼ି ଆସିଲେ। ଦୌଡ଼ିଯାଇ ତାଙ୍କ ଘର ଭିତରକୁ ଅନାଇଲି। ହାବୁ କିରେ, ଡାହାଣୀଆଲୁଅ ଧରିପାରିଲୁ? ଘଣ୍ଟାଏ ପରେ ହାବୁକୁ ଦେଖି ରବି ତାତ୍ସଲ୍ୟ କରି ପଚାରିଲା। ହଁ, ଗମ୍ଭୀର ଭାବେ ଉତ୍ତର ଦେଲା ହାବୁ। ଯା, ମିଛୁଆ। ହାବୁ ରବିର ବେକ ଧରିଲା। ତୋ ଭଳି ଡରୁଆ ପୁଣି ମୋତେ ମିଛୁଆ କହିବ? ଛାଡ଼ ଛାଡ଼, ଆ। ରବି ଚିତ୍କାର କଲା। ଅନ୍ୟ ପିଲାଏ ହାବୁ ପ୍ରତି ଶ୍ରଦ୍ଧାବଶତଃ ରବିକୁ ସମର୍ଥନ ଯେମିତି କଲେ ନାହିଁ। ତା'ଠୁ ଲଜେନ୍ସ ଲାଭ ଆଶାରେ ଯେମିତି ବିରୋଧ ବି କଲେ ନାହିଁ। ସେଦିନ ରାତ୍ରି ଯାତ୍ରା ଚାଲିଥିବା ବେଳେ ମୋତେ ଜଣେ ପିଲା ଖବର ଦେଲା, ଆଜି ବି ହାବୁ ଡାହାଣୀଆଲୁଅ ପଛେ ପଛେ ଦୌଡ଼ି ଯାଇଛି। ସେଥିରେ ଗାମୁଛାରେ କିଛି ବନ୍ଧାବନ୍ଧି କରି ନେଇ ଆସିଛି। ସେଥିରେ କୁଆଡ଼େ ଡାହାଣୀ ପାଇଁ କିଛି ଭେଟି ରଖିଛି। ବାଳକ ମହଲରେ ଏ ଗୋପନ ସମ୍ବାଦ ଅଭୂତପୂର୍ବ ଚାଞ୍ଚଲ୍ୟ ସୃଷ୍ଟି କଲା। ପରଦିନ ହାବୁ ସହଜରେ ଆମକୁ ଧରାଦେଲା ନାହିଁ। ଅବଶେଷରେ ସନ୍ଧ୍ୟାବେଳେ ସୁଯୋଗ ପାଇବା ମାତ୍ରେ ଆମେ ତାକୁ ବେଢ଼ିଗଲୁ। ତା ନୈଶ ଅଭିଯାନ ଯେ ନିଶ୍ଚୟ ଗୋଟିଏ କିଛି ରହସ୍ୟମୟ ଅଭିମୁଖ ରହିଛି, ଦ୍ୱିତୀୟ ରାତ୍ରି ପରେ ସେଥିରେ ଆଉ ଆମର ସନ୍ଦେହ ନ ଥିଲା।
ହାବୁ, କ'ଣ କହ ଦେଖିଲୁ? କ'ଣ କଲୁ? ହାବୁ ଗମ୍ଭୀର ଓ ନୀରବ ରହିଲା। ଆମ୍ଭମାନଙ୍କ କୌତୂହଳ ବଢ଼ି ବଢ଼ି ଚାଲିଲା। ଯେତେବେଳେ ଆମମାନଙ୍କ ଜିଗର ଏଡ଼ାଇବା ଆଉ ତା' ପକ୍ଷେ ସମ୍ଭବ ହେଲା ନାହିଁ, ସେତେବେଳେ ସେ କହିଲା କି ସେ ଯେମିତି ଡାହାଣୀ ଆଲୁଅ ଧରି ପକାଇଥିଲା, ସେମିତି ଅଦୃଶ୍ୟ ଡାହାଣୀ ତା' ଆଗରେ ଦୃଶ୍ୟମାନ ହେଲା। ସେତେବେଳେ ଅନ୍ଧକାର ଘନ ନ ହୋଇଥିବା ସତ୍ତ୍ୱେ ଆମମାନଙ୍କ ଦେହ ଶୀତେଇ ଉଠିଲା। ତୁ ଡାହାଣୀକି ଦେଖିଲୁ ଏ ଆଖିରେ? ଡରିଲୁ ନାହିଁ? କିଛି ହେଲା ନାହିଁ? ମୁଁ ନେହୁରା ହୋଇ କହିଲି କି ସେଡ଼େ ଭୀଷଣ ରୂପ ମୁଁ ସହିପାରୁ ନାହିଁ। ଡାହାଣୀର ଚେହେରା ସେଇଠୁ ବଦଳିଗଲା। ହାବୁ କହିଲା, କେଉଁ ରୂପକୁ ବଦଳିଲା? ହାବୁ ଟିକିଏ ଦୋଦପାଞ୍ଚ କରି କହିଲା, ସୁନ୍ଦର ରୂପକୁ, ମୋ ବୋଉ ଭଳି। କିମ୍ବା ତୋ ବୋଉ ଭଳି। ହାବୁ ଆଉ କିଛି କହିବାକୁ ପ୍ରସ୍ତୁତ ନଥିଲା। ସେ ଦୌଡ଼ି ଚାଲିଗଲା। ଅନ୍ୟ ପିଲାଏ ବି ଚାଲିଗଲେ। ରବି ମୋ ଆଡ଼େ ବୁଲିପଡ଼ି ଚ୍ୟାଲେଞ୍ଜ ଦେଲା ଭଳି କହିଲା, ପାରିବୁ? କ'ଣ? ଆଜି ରାତିରେ ସେ ଯଦି ଡାହାଣୀ ଆଲୁଅ ପଛରେ ଯିବ, ତେବେ ଆମେ ବି ଯିବା। ତୁ ପାରିବୁଟି? ନିଶ୍ଚୟ ପାରିବି। ଯଥା ସମୟରେ ଯାତ୍ରା ଆରମ୍ଭ ହେବା ମାତ୍ରେ ଆମେ ଦୁହେଁ ଜନତା ଭିତରୁ ବାହାରି ଆସିଲୁ। ଗାଁ ଦାଣ୍ଡରେ ଅନ୍ୟ ପିଲାଙ୍କୁ ଭେଟିଲୁ। ହାବୁ ବରଗଛ ଆଡ଼େ ମୁହାଁଇବା ଦେଖି ଆମେ ତାକୁ ଅନୁସରଣ କଲୁ। ମନହେଲା ହାବୁ ଯେମିତି ଖୁସି ହେଲା ନାହିଁ। ଡାହାଣୀ ଆଲୁଅ କି ଶ୍ମଶାନର ଶେଷ ସୀମାରେ ସେଦିନ ଜଳି ସାରିଥିବା ଚିତାର ଶେଷ ସ୍ଫୁଲିଙ୍ଗଟିଏ ପବନରେ ଦୁଇଥର ଦାଉ ଦାଉ ହୋଇ ଉଠିଲା, ତାହା ଆମେ ଜାଣିପାରିଲୁ ନାହିଁ। କିନ୍ତୁ ତତ୍କ୍ଷଣାତ୍ ଦୌଡ଼ିଲା ହାବୁ। ମୁଁ ଅପେକ୍ଷା କରିଥାଏ ରବି ଦୌଡ଼ିଲେ ମୁଁ ଦୌଡ଼ିବି। ମୁଁ କିନ୍ତୁ ତା' ଆଡ଼େ ବାରମ୍ବାର ଅନାଇବାରୁ ସେ ଦୌଡ଼ିଲା। ସଙ୍ଗେ ସଙ୍ଗେ ମୁଁ ଦୌଡ଼ିଲି ଅପେକ୍ଷାକୃତ କ୍ଷିପ୍ର ଗତିରେ। ମୋ କ୍ଷିପ୍ରତା ହେତୁ କେବଳ ମୁଁ ବୁଝୁଥିଲି ମୋ ହିମ୍ମତର ଉତ୍ସ ରବି ନଥିଲା, ଥିଲା ହାବୁ। ତେଣୁ ତା'ର ନିକଟତର ହେବାକୁ ହିଁ ମୁଁ ନିରାପଦ ମଣୁଥିଲି। ଶ୍ମଶାନ ମଝିରେ ପହଞ୍ଚି ଅନାଇ ଦେଖିଲି ରବି ନାହିଁ। ତେବେ ହାବୁ ମଧ୍ୟ ଅଦୃଶ୍ୟ ହୋଇଗଲାଣି। ଦେହରୁ ମୋର ଝାଳ ବାହାରିଲା। ପଛକୁ ଅନାଇଲି। ଦୂରବର୍ତ୍ତୀ ନିର୍ଜନ ବରଗଛ ମୋ ଆଗରେ ଥିବା ପାହାଡ଼ ତୁଳନାରେ କାହିଁକି କେଜାଣି ଅଧିକ ଭୟାନକ ଥିଲା। ସେ ବରଗଛ ତଳେ ଅଛନ୍ତି କେତୋଟି ଭୀରୁ ବାଳକ। ସେମାନେ ଏତେବେଳକୁ ନ ଥାଇ ବି ପାରନ୍ତି। ଆଗରେ କିନ୍ତୁ ସାହସୀ ହାବୁ, ଯିଏ ଡାହାଣୀ ଆଲୁଅ ଧରି ପକାଇପାରେ, ଡାହାଣୀ ସହ କଥା କହିପାରେ। ଦୌଡ଼ି ଦୌଡ଼ି ପାହାଡ଼ ଉପରେ ପହଞ୍ଚିଲି। ସେପଟେ କିଛି ଦୂରରେ ଭିନ୍ନ ଗ୍ରାମ। ତେବେ ପାହାଡ଼ର ଠିକ୍ ତଳେ ଗୋଟିଏ କୁଡ଼ିଆ। ଭିତରେ ଜଳୁଥିଲା ଆଲୁଅ। ମୁଁ ସେଇଆଡ଼େ ଦୌଡ଼ିଲି। ମନେ ପଡ଼ିଲା ମାମୁଁଘର ଗାଁକୁ ଆସିଲାବେଳେ ଏଇ କୁଡ଼ିଆର ଅଦୂରବର୍ତ୍ତୀ ପଥ ଦେଇ ଆସିଥିଲି। ଅଙ୍କାବଙ୍କା ଭଦ୍ର ରାସ୍ତାରେ, ପାହାଡ଼ ଚଢ଼ି ନୁହେଁ। ମୋ ଗାଁ ଗାର୍ଜନ ଭାବରେ ଆସୁଥିବା ଜଣେ ଶିକ୍ଷକଙ୍କୁ ପଚାରିଲି, ପାହାଡ଼ ତଳେ ସେ କୁଡ଼ିଆରେ କିଏ ରହନ୍ତି? ଋଷି? ସେ ହସିଥିଲେ ଓ କହିଥିଲେ, ନା, ବୁଢ଼ୀଟିଏ ରହେ। ଗୋଟିଏ ପତିତା ନାରୀ। ଗାଁ ଭିତରେ ସେ ରହିବା ନିଷିଦ୍ଧ। ପତିତା ନାରୀ ବୋଇଲେ? ସେ ପୁଣି ହସିଥିଲେ ଓ କହିଲେ, ତୁ ବୁଝିବୁ ନାହିଁ। ଟିକିଏ ଇତସ୍ତତଃ କରି ସେ ପାରିକୁ ଅବତରଣ କଲି ଓ କୁଡ଼ିଆ ପାଖକୁ ଯାଇ ଭିତରକୁ ଉଙ୍କି ମାରିଲି। ହାବୁ ଆଣ୍ଠୁମାଡ଼ି ତଳେ ବସିଥିଲା। ଅଧା କଳା ଲଣ୍ଠନଟିଏ ଜଳୁଥିଲା। ମସିଣା ଉପରେ ଉଠି ବସିବାକୁ ଚେଷ୍ଟା କରି କଙ୍କାଳସାର ବୁଢ଼ୀଟିଏ କହୁଥିଲା, ପୁଅ, ତୁ ପୁଣି ଆସିଛୁ? ଭଗବାନ ତୋର ଅଶେଷ ମଙ୍ଗଳ କରିବେ। ମୋତେ ମୁନ୍ଦାଏ ପାଣି ଦେ। ଦେବାକୁ ବି କେହି ନାହାନ୍ତିରେ ବାପ। ମୁଁ କିନ୍ତୁ ମରିବି। ତୁ କାହିଁକି ଏତେ କଷ୍ଟ କରୁଛୁ? ବୁଢ଼ୀ କାନ୍ଦୁଥିଲା। ହାବୁ ନିକଟରେ ତା' ପୁଡ଼ିଆ ଖୋଲି ବୁଢ଼ୀକୁ ନିଜ ହାତରେ କିଛି ଖୋଇବାକୁ ଲାଗିଲା। ତା'ପରେ ସେ ବୁଢ଼ୀ ଲଣ୍ଠନ କାଚ ପୋଛି ସଫା କଲା। ବୁଢ଼ୀର ଗାରିଟି ଉଠାଇ ଦୁଆର ଆଡ଼େ ଆସିବା ବେଳକୁ ମୁଁ ଲୁଚିଗଲି। ସେ ବାହାରିଲା ଓ କିଛି ସମୟ ପରେ କୌଣସି ସ୍ଥାନରୁ ପାଣି ସଂଗ୍ରହ କରି ଫେରିଲା। ସରା ଭଳି ପତ୍ରରେ ପାଣି ଢାଳି ସେ ବୁଢ଼ୀକୁ ପିଆଇଲା। ତା'ପରେ ସାଇଁକିନା ବାହାରି ଆସି ପାହାଡ଼ ଟପିଲା ଓ ବରଗଛ ଆଡ଼େ ଦୌଡ଼ିଲା। ମୁଁ ତାକୁ କିଛି ବ୍ୟବଧାନରେ ଅନୁସରଣ କଲି। ବରଗଛ ତଳେ ରବି ଓ ଅନ୍ୟମାନେ ଠିଆ ହୋଇଥିଲେ। ହାବୁ ଆସି ପହଞ୍ଚିବା ପରେ ମୁଁ ବି ଅଣନିଃଶ୍ୱାସୀ ହୋଇ ପହଞ୍ଚିଲି। କ'ଣ ଦେଖିଲୁ? ହାବୁ ଏଡ଼ାଇ ରବି ମୋତେ ପଚାରିଲା। ହାବୁ ଚମକି ପଡ଼ି ସନ୍ଦିଗ୍ଧ ଭାବରେ ମୋତେ ଅନାଇଲା। ଯାହା ଦେଖିବାର ଦେଖିଲି। କ'ଣ? କ'ଣ ଦେଖିଲୁ କହ? ଉତ୍କଣ୍ଠାରେ ସମସ୍ତଙ୍କ କଣ୍ଠ ପ୍ରାୟ ରୁଦ୍ଧ ହୋଇ ଆସୁଥିଲା। ମୁଁ ଟିକିଏ ଦମ୍ ନେଇ କହିଲି, ହାବୁ ଯାହା କହୁଥିଲା ସବୁ ଠିକ୍। ସମସ୍ତେ ସ୍ତବ୍ଧ ହୋଇ ଠିଆ ହୋଇ ରହିଲେ। ମୁଁ ଯାତ୍ରା ଆଡ଼େ ମୁହାଁଇଲି। ମୋ ପଛେ ପଛେ ହାବୁ, ତା' ପଛେ ପଛେ ଅନ୍ୟମାନେ। ପରଦିନ ସନ୍ଧ୍ୟାରେ ହାବୁ ମୋତେ ଏକାନ୍ତରେ କହିଲା, ବୁଢ଼ୀ ମରିଗଲା ଆଜି। ବର୍ତ୍ତମାନ ତା' ଶବ ଦାହ କରୁଛନ୍ତି ତ ଗାଁ ଯୁବକ ସମିତି। ତା'ପରେ ସେ ଯେମିତି ନିଜକୁ ନିଜେ କହିଲା, ସେଦିନ ଡାହାଣୀ ଆଲୁଅ ପାଇଁ ଯାଇ ଗୋଟିଏ ବିଲୁଆ ପଛରେ ଦୌଡ଼ି ସେଠି ପହଞ୍ଚିଥିଲି। କେଇଦିନ ଆଗରୁ ହେଲେ ଯାଇ ବୁଢ଼ୀକୁ ଦେଖିଥାନ୍ତି। ବରଗଛ ତଳେ ଆସି ଆମେ ଦୂରବର୍ତ୍ତୀ ଚିତା ଆଡ଼େ ଅନାଇ ଚାହିଁଥିଲୁ। ହାବୁ ଅନ୍ୟମାନଙ୍କ ଅଲକ୍ଷ୍ୟରେ ନିଜ ଆଖି ପୋଛିଲା ଏକାଧିକବାର।